ରାଜଧାନୀରୁ ପିଲା ଚୋରି ଏବଂ ଖଣ୍ଡଗିରି ଜାଗମରାରୁ ଇଏ ପିଲା ଚୋରି ବା କିଡନାପ ହୋଇଥିବାର ଯାହା ଖବର ଆସୁଛି। ଖୋର୍ଦ୍ଧା ପୁବୁସାହି ନିକଟରୁ ଉଦ୍ଧାର କରାଯାଇଛି ପିଲାକୁ। ଜାଗମରାରେ ଭଡ଼ାରେ ରହୁଥିବା ଜଣେ ମହିଳା କିଛି ଦିନ ଧରି ପିଲାଟିକୁ ଖାଇବା ପିଇବା ଦେବା ସହିତ ନିଜର କରିନେଇଥିଲେ। ମଙ୍ଗଳବାର ସେ ପିଲାଟିକୁ ଚକୋଲେଟ୍ ଏବଂ ବହି କିଣେଇ ଦେବାର ବାହାନା କରି ଡାକିବା ସହିତ ଘରୁ ନେଇ ଫେରାର ହୋଇଯାଇଥିଲେ ଇଏ ମହିଳା। ଏବଂ ପିଲାଟିର ମା କିଛି ସମୟ ପରେ ପୁଅକୁ ଖୋଜାଖୋଜି କରି ନ ପାଇବାରୁ ଗାଁ ଲୋକଙ୍କୁ ଜଣାଇଥିଲେ। ଏହା ସହିତ ଖଣ୍ଡଗିରି ପୋଲିସକୁ ମଧ୍ୟ ଜଣାଇଥିଲେ। ମହିଳା ଜଣକ ପିଲାଟିକୁ ଧରି ନୟାଗଡ଼ ବସ୍ରେ ବସି ଫେରାର ହୋଇଯାଉଥିଲେ। ଖଣ୍ଡଗିରି ପୋଲିସ ମହିଳାଙ୍କ ଫୋନକୁ ଟ୍ରାକ୍ କରି ପୁବୁସାହି ନିକଟରୁ ବସ୍ ଭିତରୁ ପିଲାକୁ ଉଦ୍ଧାର କରିଛନ୍ତି।
ତାର ତିନିଟା ଟିକେ ଟିକେ ଛୁଆ ସାଙ୍ଗ ଅଛନ୍ତି, ସେମାନଙ୍କଠୁ ସୁରାଗ ପାଇଲି ଯେ ଯେଉଁ ସ୍ତ୍ରୀ ଲୋକଟି ଆମ ଘର ପାଖରେ ରହୁଛି, ତା ସହିତ ସେ ବହୁତ ଭଲ ଭାବରେ ସିଏ ମୋ ପୁଅକୁ ମାସେ ହେଲାଣି ଖାଇବା ପିଇବା ଭଲ ମନ୍ଦ ସବୁ ଦେଇକି ତାକୁ ପୁରାପୁରି ଇଏରେ କଣ୍ଟ୍ରୋଲରେ ରଖିଥିଲା। ତାରି ସହିତ ସେ ବସିକି ଯାଇଛି। ତାପରେ ମୁଁ ତାକୁ ଡାଇରେକ୍ଟ ଯେତେବେଳେ ପଚାରିଲି, ସେ ମୋତେ କହିଲା ମୁଁ କିଛି ଜାଣିନି ଏ ବିଷୟରେ, ମୁଁ ତ 6 ନମ୍ବର ମେଡ଼ିକାଲ କାଲି ରାତିରେ ଯାଇଥିଲି, ମାମୁଁ କେତେବେଳେ ଇଏ କଲେ, ତାକୁ ଆସି ମୁଁ ଏଇ ବସ୍ ଷ୍ଟପେଜରେ ଧଇଲି। ତାପରେ ବି ସେ ମୋ କଥା ମାନିଲାନି, ପଳେଇଲା। ତାପରେ ମୁଁ ଗାଁ ଲୋକଙ୍କ ସହିତ ଇଏ କରି ଗାଁ 2-3 ଜାଗାରୁ CCTV footage ସଂଗ୍ରହ କରି ତାପରେ ଦେଖିଲା ବେଳକୁ ତାରି ପାଖରୁ ହିଁ ମୋ ପିଲା ବାହାରିଲା।
ଆମେ ସେ ଆସାମୀକୁ ଧରିବା ପାଇଁ ଆଗେ ଚେଷ୍ଟା କଲୁ। ତାକୁ ଧରିକି ପୋଲିସ ଷ୍ଟେସନ ନେଇକି ଆସିଲୁ। ପୋଲିସର ସହାୟତାରେ ଆମେ ଖବର ପାଇଲୁ କି ପିଲାଟି ଓଡ଼ଗାଁରେ ରାତାରାତି ଓଡ଼ଗାଁ ଚାଲିଯାଇଛି। ଆମେ ତାପରେ ପୋଲିସ ଷ୍ଟାଫଙ୍କୁ ସାଙ୍ଗରେ ଧରି ଆମେ ଯିବା ବାଟରେ ବାଟରୁ ସେମାନେ ନେଇକି ଆସୁଥିଲେ ଭୁବନେଶ୍ୱର ଅଭିମୁଖେ, ତାଙ୍କୁ ପୋଲିସ ଟ୍ରାକ୍ କରିକି ଡକେଇଥିଲା। ତ ଆମେ ତାଙ୍କୁ ପୁବୁସାହି ପାଖରେ, ଖୋର୍ଦ୍ଧା ଜିଲ୍ଲା ପୁବୁସାହି ପାଖରେ ଆମେ ତାଙ୍କୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିକି ଆଣିକି ଆସିଲୁ ଥାନାକୁ।
ଇଏ ଯାହା ବଡ଼ ଖବର ଆସିକି ପହଞ୍ଚୁଛି ଏବଂ ଇଏ ଖଣ୍ଡଗିରି ବା ଜାଗମରାରୁ ଗୋଟେ ପିଲାକୁ ଅପହରଣ କରିନେଇଥିଲା ଜଣେ ମହିଳା ଏବଂ ତାକୁ ଆଜି ଇଏ ଗତକାଲିର ଘଟଣା ଯାହା ଶୁଣୁଥିଲେ ଆପଣ ବିଭିନ୍ନ ପ୍ରତିକ୍ରିୟା ଏବଂ ଇଏ ମହିଳାଙ୍କ ଯାହା ଚିତ୍ର ଦେଖୁଛନ୍ତି, ଇଏ ସେହି ମହିଳା ଯେ ପିଲାଟିକୁ ନିଜର କରିନେଇଥିଲେ। ମାସେ ହେଲାଣି, ଯେମିତି ତାଙ୍କ ମା କହୁଛନ୍ତି, ମାସେ ହେଲାଣି ଖାଇବା ପିଇବା ଦେଇକି ତାଙ୍କ ପାଖରେ ଖୁବ୍ ଭଲ ଭାବରେ ପିଲାଟି ସହିତ ମିଶି ଯାଇଥିଲେ ଏବଂ ଇଏ ସେହି ଛୋଟ ଛୁଆ ଯାହାକୁ ଅପହରଣ କରାଯାଇଥିଲା। ନିରଦ ପଟ୍ଟନାୟକ ମୋ ସହଯୋଗୀ ଅଛନ୍ତି ସିଧାସଳଖ ଆମ ସହିତ, ଇଏ ନେଇକି ଅଧିକ ସୂଚନା ନେବା ତାଙ୍କ ପାଖରୁ। ନିରଦ, ପ୍ରକୃତରେ ଇଏ ମହିଳା ଗୋଟେ ମାସ ହେଲାଣି ଯାହା ଘର ପାଖରେ ଭଡ଼ା ରହୁଥିଲେ, ଯୋଉ ଛୁଆର ମା ଯାହା କହୁଛନ୍ତି, କିନ୍ତୁ ଉଦ୍ଦେଶ୍ୟ କ'ଣ ଥିଲା? ଇଏ କୋଉ ଯେଉଁଭଳି ଭାବରେ ପିଲା ଚୋରି ଅଛି ରାକେଟ ତା ସହିତ ସମ୍ପୃକ୍ତ ନା ଅଲଗା କିଛି ଥିଲା, କିଛି ଜଣା ପଡ଼ିଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ପୂର୍ବରୁ ପୋଲିସ ତାଙ୍କୁ ଯେଉଁ ଖୋର୍ଦ୍ଧା ନିକଟ ପୁବୁସାହିର ଏକ ନୟାଗଡ଼ ବସ୍ରେ ଯାଉଥିବା ବେଳେ ଟ୍ରାକ୍ କରି ଧରିକି ପିଲାଙ୍କୁ ଉଦ୍ଧାର କରିଥିଲା ଏବଂ ମହିଳାକୁ ଅଟକ ରଖି ପଚରାଉଚରା କରୁଛି, କେଉଁ ଉଦ୍ଦେଶ୍ୟ ନେଇ ସେ ପିଲାଟିକି ନେଇଯାଇଥିଲେ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କାରଣ ସିଏ ଗତକାଲି ଠାରୁ ନେଇକି ପଳେଇଥିଲେ ଏବଂ ସେ ଜଣାପଡ଼ିଥିଲା ଯେ ସିଏ ଓଡ଼ଗାଁରେ ନେଇକି ପିଲାଟିକି ରଖିଥିଲେ। ଆଜି ଯେତେବେଳେ ନେଇକି ଆସୁଥିଲେ ସେତେବେଳେ ପୁବୁସାହି ନିକଟରେ ସେ ପିଲାଟିକି ଧରାହେଇଛି। ମହିଳା ଜଣକ 2 ବର୍ଷ ଧରି ଜାଗମରାରେ ଭଡ଼ାରେ ରହୁଥିଲେ ଏବଂ ଏ ପିଲା ସହିତ ଗତ 1 ମାସ ଧରି ସେ ବିଭିନ୍ନ ସମୟରେ ତାକୁ ଥଣ୍ଡା ପିଇବାକୁ ଦେବା, ଚକୋଲେଟ୍ ଦେବା, ବହି ଦେବାକୁ କହି ବାହାନାରେ ଡାକିବା ଏବଂ ଏଇଭଳି ଭାବରେ ଯେହେତୁ ସାହି ପଡ଼ିଶାର ପିଲା କେହି ତାଙ୍କୁ ଡାଉଟ୍ ବି କରିନଥିଲେ। କାଲି ମଧ୍ୟ ସେ ମହିଳା ଘରେ ଥିଲେ, ତାଙ୍କୁ ଡାଉଟ୍ କରିନଥିଲେ। ସେ ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କ ହାତରେ ପିଲାଟିକି ପଠେଇ ଦେଇଥିଲେ ଏବଂ ଆଜି ଯେତେବେଳେ ସକାଳୁ ସେ ମହିଳା ଜଣକ ଘରେ ତାଙ୍କୁ ଦେଖିଲେନି ଲୋକେ, ତାଙ୍କ ଉପରେ ଡାଉଟ୍ ହେଇଥିଲା ଏବଂ ଛୋଟ ପିଲା ତାଙ୍କ ଗାଁର ଜାଗମରା ଗାଁର ଗୋଟିଏ ଛୋଟ ପିଲା ଏ ପିଲାଟିକୁ ଧରି ମହିଳା ଜଣକ ଯାଉଥିବାର ଦେଖିଥିଲେ ଏବଂ ସେ ଯେତେବେଳେ ଏ ଖବର ଦେଲେ ଗ୍ରାମବାସୀମାନେ ସମସ୍ତେ ଏକତ୍ର ହୋଇ ସେ ମହିଳାଙ୍କୁ ପଚରାଉଚରା କରିଥିଲେ। ସେ କିନ୍ତୁ ମାନି ନଥିଲେ। କିନ୍ତୁ ମାନିବା ନ ମାନିବା ପରେ ମଧ୍ୟ ତାଙ୍କ ଉପରେ ସନ୍ଦେହ ଆସିନଥିଲା, କାଳେ କିଏ ବାହାର ଲୋକ ଆସିକି ଏ ମହିଳା ଜଣଙ୍କୁ ନେଇଥିବେ। କିନ୍ତୁ ଜଣେ ଗାଁର ଜଣେ ବ୍ୟକ୍ତି ଯାହା ଘରେ CCTV ଲାଗିଛି, ସେ CCTV ଫୁଟେଜରେ ଯେତେବେଳେ ଦେଖାଗଲା ମହିଳା ଜଣକ ସେ ଛୁଆଟିକୁ ଧରି ଚାଲି ଚାଲି ଯାଉଛନ୍ତି ଏବଂ ତାଙ୍କୁ ଯେତେବେଳେ ଖୋଜାଖୋଜି କରାଯାଇଥିଲା, ତାଙ୍କୁ ପୁବୁସାହି ଖୋର୍ଦ୍ଧା ପୁବୁସାହି ନିକଟର ବସ୍।
ନିରଦ, ଆମେ ଯାହା ଭିଜୁଆଲରେ ଦେଖୁଛୁ ଆଜ୍ଞା ନିରଦ, ଯୋଉ ଭିଜୁଆଲରେ ଦୁଇ ଜଣ ମହିଳାଙ୍କୁ ଦେଖାଯାଉଛି, ଜଣେ ଡ୍ରେସ୍ ପିନ୍ଧିଛନ୍ତି ଏବଂ ଜଣେ ଶାଢ଼ୀ ମଧ୍ୟ ପିନ୍ଧିଛନ୍ତି ଏବଂ ଏକୁ ନେଇ କିଛି ସୂଚନା ମିଳୁଛି ପିଲା କିଭଳି ଭାବରେ ଅଛି? ଯାହା ଚିତ୍ର ଦେଖାଉଛି ଠିକଠାକ ଥିବାର, କିନ୍ତୁ ଇଏ ବୁଝା ପଡୁନି ଯଦି ନେଇକି ଯାଇଥିଲେ, ଅପହରଣ କରିଥିଲେ, ଓଡ଼ଗାଁରେ ଗତ ରାତିରେ ଥିଲେ, ପୁଣି ଓଲଟା କାହିଁକି ଆସୁଥିଲେ? ଖୋର୍ଦ୍ଧା ପୁବୁସାହି ପାଖରେ ତାଙ୍କୁ ଗିରଫ କରାଗଲା, ସେ କୁଆଡ଼କୁ ଆସୁଥିଲେ?
ଦେଖନ୍ତୁ, ହଳଦିଆ ଡ୍ରେସ୍ ପିନ୍ଧିକି ଯେଉଁ ମହିଳାଙ୍କୁ ଆମେ ବାରମ୍ବାର ପଚାରୁଛୁ, ସେ କିଛି କହୁନାହାନ୍ତି। ସେ ହେଉଛନ୍ତି ପ୍ରକୃତରେ ମହିଳା ଯିଏକି ପିଲାଟିକି ଚୋରି କରି ନେଇଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ଯେଉଁ ଆଉ ଜଣେ ମହିଳା ଅଛନ୍ତି, ସେ କିଏ କ'ଣ ସେ ସମ୍ପର୍କରେ ଯେହେତୁ ତାଙ୍କ ପାଖ ସିଟ୍ରେ ବସିଥିଲେ ପାଖରେ ଏବଂ ୟାଙ୍କ ସହିତ ସମ୍ପର୍କ ରହିଛି, ତେଣୁ ତାଙ୍କୁ ଉଠେଇ ଆଣିଛି ପୋଲିସ। ବର୍ତ୍ତମାନ ପଚରାଉଚରା ଖଣ୍ଡଗିରି ଥାନାରେ ଚାଲିଛି। ପିଲାଟିକି କେଉଁ ଉଦ୍ଦେଶ୍ୟରେ ଚୋରି କରିଥିଲେ, ବିକ୍ରି କରିବା ଉଦ୍ଦେଶ୍ୟରେ ନା ନେଇଯିବା ଉଦ୍ଦେଶ୍ୟରେ, ଏଇ ମହିଳାଙ୍କର କ'ଣ ପିଲା ଛୁଆ ଥିଲା କି ନଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ପଚରାଉଚରା କରୁଛି ଖଣ୍ଡଗିରି ଥାନା ପୋଲିସ। ଇତିଶ୍ରୀ।
ନିଶ୍ଚିତ ଭାବରେ ନିରଦ, ଆଶା କରିବା ବହୁତ ଜଲ୍ଦି ସମ୍ପର୍କରେ ସବିଶେଷ ସୂଚନା ମଧ୍ୟ ଆମେ ଦର୍ଶକଙ୍କୁ ଦେଇପାରିବା। କିନ୍ତୁ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ସୂଚନା ଧରାଯାଇଛି ଏବଂ ଇଏ ଗତକାଲି ରାତିରେ ଓଡ଼ଗାଁରେ ଥିଲେ ଏବଂ ଆଜି ଖୋର୍ଦ୍ଧା ପୁବୁସାହି ପାଖରେ ଏଙ୍କୁ ଧରା ପଡ଼ିଛନ୍ତି ବା ଏଙ୍କୁ ଟ୍ରାକ୍ କରାଯାଇଛି, ତାଙ୍କର ଫୋନ୍ ଟ୍ରାକ୍ କରିକି ଧରା ପକାଇଛନ୍ତି। ପିଲାଟି ସୁସ୍ଥ ଥିବା ଆମେ ତ ଦେଖିପାରୁଛୁ। ନିରଦ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏବଂ ଇଏ ଦେଖିପାରୁଛନ୍ତି, ଗତକାଲିଠୁ ତାଙ୍କ ମା ଖୋଜୁଥିଲେ, ମହିଳାଙ୍କୁ ମଧ୍ୟ ପଚାରିଥିଲେ, କିନ୍ତୁ ଇଏ ସିଧାସଳଖ ମନା ମଧ୍ୟ କରିଦେଇଥିଲେ ଯେ ମୁଁ କିଛି ଜାଣିନି, ମୁଁ ଏ ସମ୍ପର୍କରେ କୌଣସି କଥା ମୁଁ ଜାଣିନାହିଁ। କିନ୍ତୁ ଗୋଟେ ଛୋଟ ପିଲା ଯିଏ ଦେଖିଥିଲେ ଏବଂ ସିସିଟିଭି ଫୁଟେଜ ବାରମ୍ବାର ଚେକ୍ କରିବା ପରେ ଜଣାପଡ଼ିଥିଲା ଏଇ ମହିଳାଙ୍କ ପାଖରେ ପିଲାଟି ଅଛି ଏବଂ ସେ ଅନୁଯାୟୀ ତାଙ୍କର ଫୋନ୍କୁ ଟ୍ରାକ୍ କରିଥିଲା ପୋଲିସ ଏବଂ ତାଙ୍କୁ ପୁବୁସାହି ପାଖରୁ ଧରିଥିଲା।